ଦମ୍ ଶାରୁ ମସଲା। ସାରୁରେ ତିଆରି ଏହି ସ୍ୱାଦିଷ୍ଟ ରେସିପିଟି ଆପଣମାନଙ୍କୁ ପସନ୍ଦ ଆସିବ ବୋଲି ମୁଁ ଆଶା କରୁଛି। ଜୟ ଜଗନ୍ନାଥ। ମୁଁ ରାଜଶ୍ରୀ, ରାଜଶ୍ରୀସ୍ କିଚେନ୍ ଡିଲାଇଟ୍ସକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ କରୁଛି। ଚାଲନ୍ତୁ ଆରମ୍ଭ କରିବା ଆଜିର ରେସିପି ଦମ୍ ଶାରୁ ମସଲା। ମୁଁ 300 ଗ୍ରାମ ଓଜନର ସାରୁକୁ ପରିଷ୍କାର କରି ଧୋଇକିରି ପ୍ରେସର କୁକରରେ ହାଇ ଫ୍ଲେମ୍ରେ ଗୋଟିଏ ହୁଇସିଲ୍ ଦେଇ ସିଝେଇ ଦେଇଛି। ତା'ର ଚୋପାକୁ ପୁରା ଆଗ ଥଣ୍ଡା କରିଦେଲି ସାରୁକୁ, ତାପରେ ତା'ର ଚୋପାକୁ ସବୁ ବାହାର କରିଦେଲି। ଦେଖନ୍ତୁ, ଏହିପରି ଭାବରେ ଆମର ସାରୁଟି ଏମିତି ସିଝିବା ଦରକାର। ପୁରା ସିଝିଥିବ କିନ୍ତୁ ଗୋଟା ଗୋଟା ରହିଥିବ, ମାନେ ହାତରେ ଚିପିଲା ବେଳକୁ ମିଶି ଯାଉନଥିବ ଯେମିତି ସାରୁଟି। ସବୁ ସାରୁର ଆମେ ଚୋପାକୁ କାଢ଼ିଦେବା। ତାପରେ ତାକୁ ସାଇଡ଼୍ ରଖି ଆମେ ଯିବା ନେକ୍ସଟ ଷ୍ଟେପ୍କୁ। ନେକ୍ସଟ ଷ୍ଟେପ୍ରେ ମୁଁ ଗୋଟେ ମସଲାଟିଏ ବାଟିକିରି ପ୍ରସ୍ତୁତ କରିବି। ମସଲା ବାଟିବା ପାଇଁ ଗୋଟେ ଗ୍ରାଇଣ୍ଡିଙ୍ଗ ଜାର୍ରେ ରସୁଣ 5 କୁଳ ଛୋଟ ଛୋଟ କାଟିକି ରଖିଥିବା, ଅଦା 4-5 ଖଣ୍ଡ, ଦୁଇଟି କଞ୍ଚା ଲଙ୍କା, ମିଡ଼ିୟମଠୁ ଟିକେ ବଡ଼ ସାଇଜ୍ର ଟମାଟୋକୁ କାଟିକି ରଖିଥିଲି, ସେଇଥିରୁ ଅଧା ନେଇଗଲି ବାଟିବା ପାଇଁ। ଗୋଟିଏ ବଡ଼ ସାଇଜ୍ର ପିଆଜକୁ ଛୋଟ ଛୋଟ କରି କାଟିକିରି ରଖିଥିଲି। ଚାରି ଭାଗରୁ ଗୋଟିଏ ଭାଗ ମୁଁ ନେଇଗଲି ଗ୍ରାଇଣ୍ଡିଙ୍ଗ ଜାର୍ରେ ବାଟିବା ପାଇଁ, ବାକି ତିନି ଭାଗ କଟା ପିଆଜ ରଖିଦେଲି, ମୁଁ ପରେ ବ୍ୟବହାର କରିବି। ଏଇସବୁ ଜିନିଷ ସହିତ ପିଆଜ, ରସୁଣ, ଅଦା, ଟମାଟୋ, କଞ୍ଚା ଲଙ୍କା ଏସବୁ ନେଇଗଲି। ତା ସହିତ ମୁଁ ନେଇଗଲି କସୁରୀ ମେଥି। କସୁରୀ ମେଥି ଦେଖନ୍ତୁ, ଛୋଟ ଚାମଚରେ ଦେଢ଼ ଚାମଚ ମୁଁ ନେଲି। ତା ସହିତ ଗୁଜୁରାତି ଦୁଇଟିକୁ ଚୋପା ଛଡ଼େଇ ମଞ୍ଜି ଚୋପା ସବୁ ପକାଇଦେଲି। ଡାଲଚିନି ଛୋଟ ଛୋଟ ଦୁଇ ଖଣ୍ଡ, ତା ସହିତ ଲବଙ୍ଗ ଦୁଇଟି ମୁଁ ନେଇଗଲି। ଅଳ୍ପ ଟିକେ ପାଣି ଦେଇଦେବା। ମସଲାଟିଏ ବାଟିକିରି ପ୍ରସ୍ତୁତ କରିକିରି ଆମେ ରଖିବା। ଆମେ ମସଲା ବାଟିଲା ବେଳେ କସୁରୀ ମେଥି ଟିକେ ଦେଇକିରି ଆପଣ ସବୁବେଳେ ବାଟିବେ। କସୁରୀ ମେଥି ଦେଇ ବାଟିଲେ ଆମର ଯେଉଁ ଦମ୍ ଶାରୁ ମସଲାଟି ଆମେ ପ୍ରସ୍ତୁତ କରିବା, ତା'ର ଟେଷ୍ଟ ଟିକେ ଡିଫରେଣ୍ଟ ହେବ, ଖାଇବା ପାଇଁ ବହୁତ ଭଲ ଲାଗିବ। ନେକ୍ସଟ ଷ୍ଟେପ୍ରେ ଗୋଟିଏ କରେଇରେ 2-3 ଚାମଚ ମୁଁ ନେଇଗଲି ସୋରିଷ ତେଲ। ତେଲ ଟିକେ ଗରମ କରିଦେଲି। ଗରମ ତେଲରେ ହାଫ୍ ଟି ସ୍ପୁନ୍ ଚିନି, ଗୋଟିଏ ତେଜପତ୍ର, ହାଫ୍ ଟି ସ୍ପୁନ୍ ଜିରାକୁ ଫୁଟେଇଦେଲି। ଜିରାଟି ଭଲକରି ଫୁଟିଯିବ, ତାପରେ ଯେଉଁ କଟା ପିଆଜ ଆମର ବଳକା ଥିଲା, ସବୁ କଟା ପିଆଜକୁ ଆମେ ପକାଇଦେବା। ଲାଲ କରିକିରି ତାକୁ ଟିକେ ଭାଜିଦେବା। ଆମେ ଘରେ ଯେତେବେଳେ ଗୋଟେ ମସଲା ତରକାରୀ ପ୍ରସ୍ତୁତ କରିଥାଏ, ଖାଇବା ପାଇଁ ସ୍ୱାଦଟି ଯେତିକି ଭଲ ହେବା ଦରକାର, ଦେଖିବା ପାଇଁ ବି ସେତିକି ଭଲ ହେଲେ ଖାଇବା ପାଇଁ ଆଗ୍ରହଟି ବହୁତ ବଢ଼ିଥାଏ। ସେଥିପାଇଁ ତରକାରୀର କଲର୍ ଭଲ ହେବା ପାଇଁ ଆପଣ ଯେତେବେଳେ ପିଆଜ ପକାଇ ଭାଜିବେ, ଭାଜିକିରି ଟିକେ ଟିକେ ଲାଲ ହେଇ ଆସିବ, ସେଇ ସମୟରେ ଆପଣ ଲଙ୍କାଗୁଣ୍ଡ ପକାଇଦେବେ। ଲଙ୍କାଗୁଣ୍ଡରେ ଆପଣ କାଶ୍ମୀରୀ ଲଙ୍କାଗୁଣ୍ଡ ପକାନ୍ତୁ କି ନର୍ମାଲ ରାଗ ଲଙ୍କାଗୁଣ୍ଡ ପକାନ୍ତୁ। ପକାଇକିରି ଟିକେ ପିଆଜ ସହିତ ଭାଜିଦେବେ। ମୁଁ ସ୍ୱାଦ ଅନୁଯାୟୀ କାଶ୍ମୀରୀ ଲଙ୍କାଗୁଣ୍ଡ ପକାଇଦେଲି ଆଉ ହଳଦୀ ଗୁଣ୍ଡ ସ୍ୱାଦ ଅନୁଯାୟୀ ଦେଇଦେଲି। ପିଆଜ ସହିତ ଟିକେ ଭାଜିଦେଲି। ତାପରେ ବାଟିକି ରଖିଥିବା ସବୁ ମସଲାକୁ ସେ ପିଆଜରେ ପକାଇ ଆମେ ଏବେ ସବୁ ମସଲାକୁ ଟିକେ କଷିବା। ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିଦେବା। ମସଲାରୁ ତେଲ ଅଲଗା ହେବା ଯାଏଁ ଆମେ ଟିକେ ମସଲାକୁ ଭାଜିଦେବା। ଏବେ ମସଲା ଆମର କଷି ହେବା ଭିତରେ ଏବେ ଚାଲନ୍ତୁ ନେକ୍ସଟ ଷ୍ଟେପ୍କୁ ଯିବା। ନେକ୍ସଟ ଷ୍ଟେପ୍ରେ ମୁଁ ଆଉ ଗୋଟିଏ ମସଲାଟିଏ ଏବେ ପ୍ରସ୍ତୁତ କରିବି। ଗୋଟିଏ ଗିନାରେ ଫ୍ରେଶ୍ ଦହି 2 ଚାମଚ ନେଇଗଲି। ଖଟା ଦହି ନ ନେଇକରି ସବୁବେଳେ ଫ୍ରେଶ୍ ଦହିର ବ୍ୟବହାର କରିବେ, ତା'ର ଟେଷ୍ଟଟି ଭଲ ଆସିବ। ଏବେ ସେଇଥିରେ ମୁଁ କିଚେନ୍ କିଙ୍ଗ ମସଲା 1 ଟି ସ୍ପୁନ୍ ପକାଇଦେଲି। ଦହି ସହିତ ଭଲକରି ଫେଣ୍ଟି ଫେଣ୍ଟିକିରି ମିଶାଇକିରି ଗୋଟିଏ ଦହି ମସଲାଟିଏ ପ୍ରସ୍ତୁତ କରିକିରି ରଖିଦେଲି। ଆମର ମସଲାଟି ସେପଟେ କେତିକି କଷି ହେଲାଣି, ଚାଲନ୍ତୁ ଦେଖିବା। ମସଲାଟି ଆମର ପ୍ରାୟ କଷି ହେଇ ଆସିଲାଣି। କିଛି ସମୟ ପରେ ଦେଖନ୍ତୁ, ମସଲାରୁ ଆମର ଟିକେ ଟିକେ ତେଲ ଅଲଗା ହେଇ ଆସିଲାଣି। ମସଲାଟି ଏବେ ଠିକ୍ସେ କଷି ହେଇଗଲା। ଏବେ ଏଇଥିରେ ଆମେ ଦହି ମସଲାକୁ ପକାଇଦେବା। ଦହି ମସଲା ସହିତ ଆମର ଯେଉଁ ଆଗରୁ କଷା ମସଲାକୁ ଭଲକିରି ଆମେ ଗୋଳେଇ ଗୋଳେଇକିରି ତାକୁ ଭାଜିବା, ଯେଉଁ ପର୍ଯ୍ୟନ୍ତ ଦହିରୁ ଆମର ତେଲ ଅଲଗା ନ ହେଇଛି। ଯେତେବେଳେ ଆପଣ ଦହି ମସଲା ପକାଇବେ, ସବୁବେଳେ ଏମିତି କଣ୍ଟିନ୍ୟୁଅସ୍ କଷିବେ, ନହେଲେ ଦହିରୁ ଛେନା ଛିଡ଼ିଯିବାର ଭୟ ଥାଏ। କିଛି ସମୟ କଷିବା ପରେ ଦେଖନ୍ତୁ, ଆମର ତେଲ ସବୁ ଅଲଗା ହେଇଗଲା। ଏବେ ପରଫେକ୍ଟଲି ମସଲାଟି ଆମର କଷି ହେଇଗଲା। ଏବେ ସେଇଥିରେ ଆମେ ସିଝା ସାରୁକୁ ପକାଇଦେବା। ସ୍ୱାଦ ଅନୁଯାୟୀ ଲୁଣକୁ ଦେଇଦେବା। ତାପରେ ମସଲା ସହିତ ସାରୁକୁ ଭଲକିରି ଟିକେ ଓଲଟ ପାଲଟ କରି ଗୋଳେଇ ଦେବା। କଭର୍ ଦେଇକିରି 2ରୁ 3 ମିନିଟ୍ ଛାଡ଼ିଦେବା, ଭଲକିରି ମସଲା ସହିତ ଆମର ସାରୁଟି କଷି ହେବା ପାଇଁ। ଏମିତି ଭାବରେ କଭର୍ ଦେଇକିରି ଆମେ ଛାଡ଼ିଦେଲେ ଆମର ସାରୁ ଭିତରେ ମସଲା ବଢ଼ିଆ ହେଇକିରି ଜାରି ହେଇଯିବ। କିଛି ସମୟ ପରେ କଭର୍କୁ ଖୋଲିବା। ଦେଖନ୍ତୁ, ଆମର ସାରୁଟି ବଢ଼ିଆ ହେଇକିରି କଷି ହେଇଯାଇଛି। ଏବେ ଏଇ ସମୟରେ ଆମେ ଯେଉଁ କାଟିକିରି ଟମାଟୋ କିଛି ଆମେ ରଖିଥିଲେ, ବଳକା ଟମାଟୋ, ସେଇ କଟା ଟମାଟୋକୁ ଏବେ ସେଇଥିରେ ଆଡ଼୍ କରିଦେବା। ଏବେ ଟମାଟୋ ସହିତ ଆମର ସାରୁକୁ ଆଉ ଟିକେ ଓଲଟ ପାଲଟ କରି ଗୋଳେଇ ଦେବା। ତାପରେ ସେଇଥିରେ ଆମେ ଦେଇଦେବା ଗରମ ପାଣି।
ଗରମ ପାଣି ଆପଣ କେତିକି ଗ୍ରେଭି ରଖିବେ ସେ ଅନୁସାରେ, ଆପଣଙ୍କ ପସନ୍ଦ ଅନୁସାରେ ଗରମ ପାଣି ଦେବେ। ମୁଁ ଆଜି ଟିକେ ଜୁକୁଜୁକିଆ କରିକିରି ବହଳିଆ ଗ୍ରେଭି ବାଲା ଗୋଟିଏ ଦମ୍ ଶାରୁ ମସଲାଟିଏ କରିବି, ତେଣୁ ସେ ଅନୁସାରେ ମୁଁ ଦେଇଦେଲି ଗରମ ପାଣି। ଓଲଟ ପାଲଟ କରି ଗୋଳେଇ ଦେଲି। ଗୋଳେଇକିରି ତାକୁ ପୁଣି କଭର୍ ଦେଇ ଦେଇକିରି 3ରୁ 4 ମିନିଟ୍ ମୁଁ ଫୁଟିବା ପାଇଁ ଛାଡ଼ିଦେବି ଲୋ ଫ୍ଲେମ୍ରେ। 3ରୁ 4 ମିନିଟ୍ ଫୁଟିବା ପରେ କଭର୍କୁ ଖୋଲିଦେବା। କାଟିକି ରଖିଥିବା ଧନିଆ ପତ୍ର ଭଲକିରି ତା ଉପରେ ଦେଇଦେବା। ଗରମ ମସଲା ଯଦି ଆପଣ ଚାହିଁବେ, ଉପରେ ଅଳ୍ପ ଟିକେ ଗରମ ମସଲା ଦେବେ। ମୁଁ କିନ୍ତୁ ଏଥିରେ ଆଉ ଗରମ ମସଲା ଦେବିନି, କାହିଁକିନା ମୁଁ ଅଲରେଡ଼ି ଗରମ ମସଲା ଯେତିକି ବାଟିଛି, ତା'ର ଫ୍ଲେଭର୍ ଆମର ବଢ଼ିଆ ହେଇକିରି ଆସିବ ଏଇ ତରକାରୀରେ। ଏହିପରି ଭାବରେ ଗୋଟେ ଅତି ଟେଷ୍ଟି ଆମର ଦମ୍ ଶାରୁ ମସଲାଟିଏ ପ୍ରସ୍ତୁତ ହେଇଗଲା। ଘରେ ଏଇ ପ୍ରଣାଳୀରେ ଦମ୍ ଶାରୁ ମସଲାକୁ ପ୍ରସ୍ତୁତ କରନ୍ତୁ। ରୁଟି ସହିତ ଖାଆନ୍ତୁ କି ପରଟା ସହିତ ଖାଆନ୍ତୁ କି ଭାତ ସହିତ ଖାଆନ୍ତୁ, ବହୁତ ଭଲ ଲାଗିବ ଖାଇବା ପାଇଁ। ଆଜିର ଭିଡ଼ିଓଟି ଯଦି ଭଲ ଲାଗିଲା, ଭିଡ଼ିଓକୁ ଲାଇକ୍, କମେଣ୍ଟ, ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ। ମୋର ଭିଡ଼ିଓକୁ ହାଇପ୍ ଦେବା ପାଇଁ ଅନୁରୋଧ ରହିଲା।